ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଫାଲ୍ଗୁନ ମାସ ହୋଲି କଥା କହିବା ଯଦି, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନାହିଁ, ଏହା ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ହୋଲି ସହିତ କିପରି ଅତୁଟ ସମ୍ପର୍କ ରହିଛି। ବୃନ୍ଦାବନ, ଗୋକୁଳ, ମଥୁରାରେ ହୋଲିର ବର୍ଷା ହୋଇଯାଏ, ଯେପରି ସାରା ଜଗତ କୃଷ୍ଣଙ୍କ ରଙ୍ଗରେ ରଙ୍ଗୀନ ହୋଇଯାଇଛି। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ସେମିତି ନୃସିଂହ ଦେବ ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର ବୋଲି ମାନାଯାଏ। ନୃସିଂହ ଭଗବାନଙ୍କୁ ଖରାପ ଉପରେ ସତ୍ୟର ଜୟର ପ୍ରତୀକ ବୋଲି ତାଙ୍କୁ ମାନାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ସମଗ୍ର ସଂସାର ବିଶ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ରରେ ହୋଲି ସମ୍ବନ୍ଧିତ କେତେ ଗୁଡ଼ିଏ କଥା ଲେଖାଯାଇଛି। ଫ୍ରେଣ୍ଡସ୍, ହୋଲି ଦହନ ପ୍ରହ୍ଲାଦଙ୍କୁ ମନେ ପକାଇ କରାଯାଏ। ହୋଲି ଦହନ ଦିନ ଘରର ଅଗଣାରେ ଅଗ୍ନି ଜଳାଇ ସେଥିରେ ଘରର ଖରାପ ନକାରାତ୍ମକକୁ ନଷ୍ଟ କରାଯାଏ। ସେଥିପାଇଁ ଆପଣ ମଧ୍ୟ ହୋଲି ଦିନ ଆପଣଙ୍କର ଘରର ସାମ୍ନାରେ ହୋଲି ଜଳାନ୍ତୁ। କିନ୍ତୁ ଶାସ୍ତ୍ରରେ କିଛି ଏମିତି ନିୟମ କୁହାଯାଇଛି, ଯାହାକୁ ହୋଲି ଦିନ କରିବା ଉଚିତ ନୁହେଁ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ସେହି ନିୟମ ଗୁଡ଼ିକ କ'ଣ। ପ୍ରଥମ କଥା, ଗୋଟିଏ ପୁତ୍ର ସନ୍ତାନ ଥିବା ମାଆକୁ ହୋଲି ଦହନ ଜଳାଇବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ବିଷୟରେ କୁହାଯାଇଛି କି ଯଦି ଆପଣଙ୍କର ଗୋଟିଏ ପୁତ୍ର, ତ ସେହି ମାଆକୁ ହୋଲିର ଅଗ୍ନି ଜଳାଇବା ଉଚିତ ନୁହେଁ ଏବଂ ହୋଲି ଦିନ ଆପଣଙ୍କୁ ଉପବାସ ରହିବା ଉଚିତ। ଏହା ଆପଣଙ୍କର ପୁତ୍ର ଏବଂ ପରିବାର ପାଇଁ ଅତ୍ୟନ୍ତ ଶୁଭ ମାନାଯାଏ। ଦୁଇଟି ପୁତ୍ରର ମାତା ଏବଂ ଯାହାର କୌଣସି ସନ୍ତାନ ନାହିଁ, ସେମାନଙ୍କୁ ହୋଲିର ଦହନ କରିବା ଉଚିତ। ଦ୍ୱିତୀୟ କାମ, ହୋଲି ଦହନ ଦିନ ନିଜର ଚୁଟିକୁ ବାନ୍ଧିକି ରଖନ୍ତୁ, କାରଣ ହୋଲି ଦିନ ଆପଣଙ୍କର ଆଖପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରେ। ଆଉ କେଶକୁ ଖୋଲା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଜଲ୍ଦି ଆକର୍ଷିତ ହୋଇପାରନ୍ତି। ଏଣୁ ଏହି ଦିନ ମହିଳାମାନଙ୍କୁ ନିଜର ଚୁଟିକୁ ବାନ୍ଧିକି ରଖିବା ଉଚିତ। ତୃତୀୟ କଥା, ହୋଲି ଦହନ ଦିନ ଅନ୍ୟକୁ ଟଙ୍କା ଉଧାରରେ ଦିଅନ୍ତୁ ନାହିଁ, ଅନ୍ୟଥା ସବୁବେଳେ ଆପଣଙ୍କ ଘରେ ଧନର ହାନି ଘଟିବ। କିନ୍ତୁ ଆପଣ ଦାନ କରିବାକୁ ଚାହୁଁଛନ୍ତି ତ କିଛି ଗରିବ ଲୋକଙ୍କୁ ଭୋଜନର ଦାନ କରନ୍ତୁ, କିନ୍ତୁ ଟଙ୍କା ଦିଅନ୍ତୁ ନାହିଁ। ହୋଲି ଦହନ ଦିନ ଗାଈକୁ ଘାସ ଖୁଆନ୍ତୁ, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଚତୁର୍ଥ କଥା, ମାଙ୍କ ଅପମାନ କରନ୍ତୁ ନାହିଁ। ହୋଲି ଦହନ ଦିନ ମାଙ୍କର ଅପମାନ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ହୋଲି ଦହନ ଦିନ ପ୍ରତ୍ୟେକ ମନୁଷ୍ୟକୁ ନିଜର ମା ପାଇଁ କିଛି ବି ଉପହାର ଆଣିବା ଉଚିତ ଏବଂ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେତେ କଷ୍ଟ ସମସ୍ୟା ଥିବ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ହୋଲି ଦହନ ଦିନ ଆପଣଙ୍କୁ କେଉଁ ଜିନିଷର ସେବନ କରିବା ଉଚିତ ଏବଂ କେଉଁ ଜିନିଷର ସେବନ କରିବା ଅନୁଚିତ ଅଟେ। ସର୍ବପ୍ରଥମ ଘିଅ ଏବଂ ଗୁଡ଼ରେ ତିଆରି ରୁଟି। ଯେମିତି ଆପଣ ହୋଲି ଦହନରେ ଅଗ୍ନିରେ ମିଠା ରୁଟିକୁ ପ୍ରସାଦରେ ଚଢ଼ାଇଥାନ୍ତି, ଆଶୀର୍ବାଦ ସ୍ୱରୂପ ଘରର ସବୁ ସଦସ୍ୟଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ସେଥିପାଇଁ ହୋଲି ଦହନ ଦିନ ଅଗ୍ନିକୁ ମିଠା ରୁଟି ଚଢ଼ାଇ ପୁରା ପରିବାରକୁ ମିଠା ରୁଟିର ସେବନ କରିବା ଉଚିତ। ଏହା ସହିତ ମିଠା ରୁଟି ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାନ୍ତୁ। ଏହାଦ୍ୱାରା ଘରେ ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏ ଏବଂ ସବୁ ପ୍ରକାର ଦୁଃଖ ଦୂର ହୋଇଯାଏ। ଦ୍ୱିତୀୟରେ କଳା ଚଣା ବା ବୁଟ। ହଁ, ଯଦି ଆପଣ ଏହି ଦିନ କଳା ଚଣା ବା ବୁଟ ଖାଆନ୍ତି ତ ଶନିଦେବଙ୍କର କୁଦୃଷ୍ଟିର ପ୍ରଭାବ ଆପଣଙ୍କ ଉପରୁ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏହି ଦିନ ବୁଟର ଦାନ କଲେ ବ୍ୟକ୍ତିର ଜୀବନରେ ଦୁଃଖ, ଦରିଦ୍ର, ନକାରାତ୍ମକତା ଦୂର ହୋଇଥାଏ। ଅଟକି ରହିଥିବା କାମ ମଧ୍ୟ ଚାଲୁ ହୋଇଯାଏ। ତୃତୀୟରେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ କ୍ଷୀର, ଦହି, ଘିଅ, ତୁଳସୀରେ ବନାଯାଇଥିବା ପଞ୍ଚାମୃତ। ହୋଲି ଦହନର ତୃତୀୟ ଦିନ, ମାନେ ଯେଉଁଦିନ ରଙ୍ଗର ହୋଲି ଖେଳନ୍ତି, ସେହିଦିନ ସକାଳୁ ସ୍ନାନ ସାରି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇ ସାରି ଘରର ସବୁ ସଦସ୍ୟଙ୍କୁ ଏହି ପଞ୍ଚାମୃତର ସେବନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ବୈଭବ, ଶାନ୍ତି, ମୋକ୍ଷ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ହୋଲି ଦହନ ଦିନ ଧଳା ରଙ୍ଗର ଖାଦ୍ୟ ପଦାର୍ଥ ଭୁଲରେ ବି ସେବନ କରନ୍ତୁ ନାହିଁ, କାରଣ ହୋଲି ଦହନ ଦିନ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ଧଳା ଜିନିଷ ନକାରାତ୍ମକ ଶକ୍ତି ଶୀଘ୍ର ଆକର୍ଷିତ କରିଥାଏ। ସେଥିପାଇଁ ହୋଲି ଦହନ ଦିନ ଧଳା ରଙ୍ଗର ଜିନିଷର ଅଧିକ ସେବନ କରିବା ଉଚିତ ନୁହେଁ। ଏଥିପାଇଁ ଆପଣ ଏହି ଦିନ କ୍ଷୀର, ଦହି, ଚାଉଳ ଏହି ଜିନିଷ ଗୁଡ଼ିକର ସେବନ ଅତ୍ୟଧିକ କରନ୍ତୁ ନାହିଁ।
ବନ୍ଧୁମାନେ, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ବଦଳିଯିବ ଏହି 6 ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ସମସ୍ତ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କୁ ହଠାତ୍ ଧନର ପ୍ରାପ୍ତି ହେବ। ଏମାନଙ୍କ ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଏହି 6 ଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି ଯେଉଁମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଗ୍ରହମାନଙ୍କ ଗୋଚର ସ୍ଥିତି ଏପରି ଭାବେ ପଡ଼ିବାକୁ ଯାଉଛି, ଯାହାର ପ୍ରଭାବରେ ଏହି ରାଶିଗୁଡ଼ିକ ଧନବାନ ହେବାକୁ ଯାଉଛନ୍ତି। ଏହି 6 ଗୋଟି ରାଶିମାନଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ଧନ ପ୍ରାପ୍ତ ହେବ। ଆପଣଙ୍କ ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ସବୁ କଷ୍ଟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଅତି ଶୀଘ୍ର ବିବାହ ଯୋଗ ଯେଉଁ ଖୋଲା ନାହିଁ ତାହା ଖୋଲିଯିବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଫଳରେ ଆପଣ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଲାଭବାନ ହୋଇପାରିବେ। ମନ ପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କ ମଧ୍ୟରେ ଆକର୍ଷଣ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକେ ପସନ୍ଦ କରିବାକୁ ଲାଗିବେ ଏବଂ ମାନ ସମ୍ମାନ ଦେବାକୁ ଲାଗିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ସଫଳ ହେବାକୁ ଲାଗିବ। ମାତ୍ର ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ନିଜ ମାତା ପିତା ଗୁରୁଜନଙ୍କ ଆଶୀର୍ବାଦ ନିଶ୍ଚୟ ନେବା ଦରକାର। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଲଗା ଅଲଗା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନୂଆ ବନ୍ଧୁ ସୃଷ୍ଟି ହେବେ ଏବଂ ସେହି ବନ୍ଧୁମାନଙ୍କ ଠାରୁ ବି ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଜୟ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ବିଷୟରେ ଯେଉଁମାନଙ୍କ ଭାଗ୍ୟ ଏହି ଦୋଳ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛନ୍ତି। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶି ହେଉଛି ତୁଳା ରାଶି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ଆପଣଙ୍କ ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କୁ ରୋଜଗାର ମିଳିବ। ନୂତନ କାର୍ଯ୍ୟରେ ଆସିଥିବା ସମସ୍ତ ବିଘ୍ନର ନାଶ ହେବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନର ସମସ୍ତ ଅସୁବିଧା ଦୂର ହୋଇଯିବ। ଆପଣଙ୍କ ଦ୍ୱାରା ଯଦି କେବେ କାହାକୁ ଧନ ଦେଇଛନ୍ତି, ଯାହାକି ଆପଣଙ୍କୁ ମିଳିପାରୁନାହିଁ, ତାହା ମିଳିବାର ଯୋଗ ବନୁଅଛି। ଗୃହରେ ସୁଖ, ଶାନ୍ତି ଏବଂ ଅନାଦାର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟରେ ବୃଷ ରାଶି। ଆପଣଙ୍କ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କ ଆଗାମୀ ସମୟ ସୁଖମୟ ହେବ। ବ୍ୟାପାର ବାଣିଜ୍ୟରେ ଲାଭ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଦୋଳ ପୂର୍ଣ୍ଣିମା ଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଘରେ ଧନର ବର୍ଷା ହେବ। ଆପଣ ଆପଣଙ୍କ ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ବୈବାହିକ ଜୀବନରେ ଯଦି କିଛି ଅଶାନ୍ତି ଲାଗିଥିଲା, ତେବେ ତାହାର ମଧ୍ୟ ସମାଧାନ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କୁ ପ୍ରାପ୍ତି ହେବ। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ଆର୍ଥିକ ସଙ୍କଟ ସମାପ୍ତ ହେବ, କରଜରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଦିନରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହ ଏକ ନୂତନ ପରିଚୟ ସୃଷ୍ଟି କରିବେ। ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଆଗାମୀ ଦିନ ଘୋଡ଼ା ଠାରୁ ବି ଅଧିକ ଦୌଡ଼ିବ। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଅଧିକ ଲାଭ ହେବେ ଆପଣ। ଆପଣମାନଙ୍କୁ ରୋଜଗାର କରିବାର ନୂଆ ସ୍ରୋତ ମିଳିବ। ହଠାତ୍ ଭାବେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଚତୁର୍ଥରେ କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କ ସାମାଜିକ ପ୍ରତିଷ୍ଠା ହେବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଲାଭ ହେବାର ଖୁବ୍ ସମ୍ଭାବନା ରହିଛି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ସେହି କାର୍ଯ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ବି ମିଳିବ। ଚାକିରି କ୍ଷେତ୍ରରେ କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ପରିବାରରେ ହସ ଖୁସିର ମହଲ ଲାଗି ରହିବ ଏବଂ ସମାଜରୁ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ମିଳିବ। ଏହା ସହିତ ବନ୍ଧୁ ଏବଂ ପରିବାର ଠାରୁ ସହଯୋଗ ପ୍ରାପ୍ତି ହେବ। ପଞ୍ଚମରେ ମେଷ ରାଶି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟାର ଅନ୍ତ ହୋଇଯିବ ଏବଂ ସମସ୍ତ ପ୍ରକାରର ଖୁସି ଆପଣଙ୍କ ଜୀବନକୁ ଆସିବାକୁ ଲାଗିବ। ଆପଣ ଅତି କଠିନରୁ କଠିନ କାମକୁ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଆପଣ ନୂତନ ଜିନିଷ କିଣିପାରିବେ। ଆପଣଙ୍କ ପରିବାରରେ ଖୁସିର ମହଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ଅଧିକ ଶୁଭମୟ ହେବ। ମା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଅଧିକ ସଫଳତା ପ୍ରାପ୍ତି ହେବ। ଷଷ୍ଠ ବା ଶେଷ ରାଶି ହେଉଛି କୁମ୍ଭ ରାଶି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ଶତ୍ରୁମାନେ ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କୁ କୌଣସି ଡରିବାର ଆବଶ୍ୟକତା ନାହିଁ, କାରଣ ଆପଣମାନଙ୍କର ଏହି ଶତ୍ରୁମାନେ ବିଫଳ ହେବେ, ସେମାନେ କଦାପି ସଫଳ ହେବେ ନାହିଁ। ଶିକ୍ଷୟିତ୍ରୀମାନଙ୍କୁ ନିଜ ଗୁରୁଠାରୁ କିଛି ବଡ଼ ଜିନିଷ ପ୍ରାପ୍ତି ହେବ। ଏହା ସହିତ ପରୀକ୍ଷା ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ଆପଣଙ୍କୁ ଆପଣଙ୍କ ପତ୍ନୀଠାରୁ ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତି ହେବ। ସବୁ ଦୁଃଖରେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପରିବାର ବି ଆପଣଙ୍କ ସାଥୀ ହୋଇ ସବୁ ଦୁଃଖ କଷ୍ଟର ସାଥ ଦେବେ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣ ଏବଂ ଆପଣଙ୍କ ଉପରେ ଲାଗି ରହିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 6ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ଏହି ଦୋଳ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ମଧ୍ୟ ଏଥିମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।